ଗୋପନ ସାମରିକ ଅଭିଯାନ ଲାଗି ଚୀନରେ ବୈଜ୍ଞାନିକମାନେ ଏକ ଛୋଟ ମଶା ଆକାରର ଡ୍ରୋନ୍ ବିକଶିତ କରିଛନ୍ତି। ସେଣ୍ଟ୍ରାଲ ଚୀନର ହୁନାନ ପ୍ରଦେଶରେ ଥିବା ନ୍ୟାସନାଲ ୟୁନିଭର୍ସିଟି ଅଫ୍ ଡିଫେନ୍ସ ଟେକ୍ନୋଲୋଜିର ଏକ ରୋବୋଟିକ୍ସ ଲାବୋରେଟୋରୀ ଦ୍ୱାରା ଏହି ମାଇକ୍ରୋ ଡ୍ରୋନ୍କୁ ବିକଶିତ କରାଯାଇଛି, ଯାହା ଯୁଦ୍ଧ ରଣନୀତିକୁ ବଦଳାଇ ଦେଇପାରେ ବୋଲି କୁହାଯାଉଛି। ସାଉଥ୍ ଚାଇନା ମର୍ଣ୍ଣିଂ ପୋଷ୍ଟ ଅନୁସାରେ, ଏହି ପ୍ରୋଟୋଟାଇପ୍କୁ ଗବେଷକଙ୍କ ପକ୍ଷରୁ ଶୁକ୍ରବାର ଏକ ଟିଭି ଚ୍ୟାନେଲ ସିସିଟିଭି 7ରେ ପ୍ରଦର୍ଶିତ କରାଯାଇଥିଲା। ଡ୍ରୋନ୍ଟିକୁ ହାତରେ ଧରି ଏନ୍ୟୁଡିଟିର ଜଣେ ଛାତ୍ର ଲିଆଙ୍ଗ ହେସିଆଙ୍ଗ କହିଥିଲେ ଯେ ତାଙ୍କ ହାତରେ ଏକ ମଶା ଆକୃତିର ଡ୍ରୋନ୍ ରହିଛି। ଏହି ଛୋଟ ବାୟୋନିକ୍ ରୋବୋଟଗୁଡ଼ିକ ବିଶେଷ ଭାବରେ ସୂଚନା ସଂଗ୍ରହ ଏବଂ ଯୁଦ୍ଧ କ୍ଷେତ୍ରରେ ସ୍ୱତନ୍ତ୍ର ମିଶନ ଲାଗି ଉପଯୁକ୍ତ ହେବେ। ଡ୍ରୋନ୍ଟି ପ୍ରାୟ 1.3 ସେଣ୍ଟିମିଟର ଲମ୍ବା ରହିଥିଲା। ସେଥିରେ ପତ୍ର ଆକୃତିର ଦୁଇଟି ଡେଣା ସହିତ ତିନୋଟି କେଶ ଭଳି ପତଳା ଗୋଡ଼ ବି ରହିଥିଲା। ତାହାକୁ ଏକ ସ୍ମାର୍ଟଫୋନ୍ ସହାୟତାରେ ନିୟନ୍ତ୍ରଣ କରାଯାଉଥିଲା। ରିପୋର୍ଟ ଅନୁସାରେ, ଏଭଳି ମାଇକ୍ରୋ ଡ୍ରୋନ୍ଗୁଡ଼ିକ ଗୋପନ ସୈନ୍ୟ ଅଭିଯାନ ଲାଗି ଗୁରୁତ୍ୱପୂର୍ଣ୍ଣ ସାବ୍ୟସ୍ତ ହୋଇପାରନ୍ତି, କାରଣ ଏହାକୁ ସହଜରେ ଚିହ୍ନଟ କରି ହୋଇନଥାଏ। ଖାସ୍ ଏହି କାରଣରୁ ଏହା ନିରୀକ୍ଷଣ କିମ୍ବା ଗୁପ୍ତଚର ମିଶନ ଲାଗି ଏକ ଭଲ ବିକଳ୍ପ। ଜରୁରୀକାଳୀନ ସ୍ଥିତିରେ ଏହି ଡ୍ରୋନ୍ ଦ୍ୱାରା ଧ୍ୱଂସାବଶେଷ ତଳୁ ଜୀବିତ ଲୋକଙ୍କର ସନ୍ଧାନ କରାଯାଇପାରିବ। ଅନ୍ୟପଟେ ସାମରିକ ଓ ପ୍ରତିରକ୍ଷା ବ୍ୟତୀତ ଅନ୍ୟ ବହୁତ କ୍ଷେତ୍ରରେ ମଧ୍ୟ ମାଇକ୍ରୋ ଡ୍ରୋନ୍କୁ ବ୍ୟବହାର କରାଯାଇପାରିବ। ସେଥିରେ ସେନ୍ସର ଲଗାଇଦେଲେ ତାହା ପରିବେଶ ଜନିତ ପ୍ରସଙ୍ଗ ଯେପରିକି ବାୟୁ କିମ୍ବା ପାଣିର ଗୁଣବତ୍ତା ସମ୍ପର୍କରେ ଅନୁଧ୍ୟାନ କରିପାରିବ। ଅବଶ୍ୟ ଏଥିରେ କିଛି ଚ୍ୟାଲେଞ୍ଜ ମଧ୍ୟ ରହିଛି, ଯେପରିକି ଏହାର ପେଲୋଡ୍ କ୍ଷମତା ଅର୍ଥାତ୍ ଜିନିଷପତ୍ର ପରିବହନ କ୍ଷମତା ବହୁତ କମ୍ ହୋଇଥାଏ। ସେହିପରି ଛୋଟ ବ୍ୟାଟେରୀ ଯୋଗୁଁ ଏଗୁଡ଼ିକ କମ୍ ସମୟ ଲାଗି ଉଡ଼ାଣ ଭରିଥାନ୍ତି। ରିପୋର୍ଟ, ଯେବେ ଆଠ ସମାଚାର।